ହୃଦଘାତରୁ ରକ୍ଷା ପାଇଁ ଟିପ୍ସ, ତୁରନ୍ତ ନିଅନ୍ତୁ ଏହି ନିଷ୍ପତ୍ତି। ରୋଗ ସମୟରେ ସିପିଆର୍ ଚିକିତ୍ସା। ଆଜିକାଲି ଦ୍ରୁତଗତିରେ ବୃଦ୍ଧି ପାଉଛି ହୃଦଘାତ ଘଟଣା। ବିଶେଷ କରି 60 ବର୍ଷ ବୟସ ପରେ ଆଶଙ୍କା ଅଧିକ। ହେଲେ ଏବେ ଏହା ବୟସ ସୀମାରେ ସୀମିତ ନାହିଁ। ଯୁବକଙ୍କଠାରେ ଅଧିକ ଦେଖାଗଲାଣି ରୋଗର ସମସ୍ୟା। ଏପରି ସ୍ଥିତିରେ ଯଦି ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନା ନିଆ ନଯାଏ, ତେବେ ଯାଇପାରେ ଅକାଳରେ ଜୀବନ। ଏଣୁ ହୃଦଘାତ ସମୟରେ ରୋଗୀଙ୍କୁ ଆଶୁ ଚିକିତ୍ସା ଆବଶ୍ୟକ। ଆଶୁ ଚିକିତ୍ସାକୁ ଡାକ୍ତରୀ ଭାଷାରେ କୁହାଯାଏ ସିପିଆର୍। ସିପିଆର୍ର ଅର୍ଥ କାର୍ଡିଓ ପୁଲମୋନାରୀ ରେସ୍ୟୁସିଟେସନ୍। ଡାକ୍ତରଙ୍କ କହିବା କଥା, ସାଧାରଣ ଲୋକ ଏମିତି ଅନେକ ଟିପ୍ସ ଜାଣିବା ଉଚିତ, ଯାହା ରୋଗୀର ଜୀବନ ବଞ୍ଚାଇବା ପାଇଁ ତୁରନ୍ତ ହୋଇପାରିବ ବ୍ୟବହାର। ତେବେ ହୃଦଘାତ ସମୟରେ ସିପିଆର୍ କରିବେ କିପରି? ଯଦି ହୃଦଘାତ ହୋଇଛି, ତେବେ ତୁରନ୍ତ ସିପିଆର୍ କୌଶଳ ବ୍ୟବହାର କରି ବଞ୍ଚାଯାଇପାରିବ ରୋଗୀଙ୍କ ଜୀବନ। ଏହି କୌଶଳ ମାଧ୍ୟମରେ ରୋଗୀର ରକ୍ତ ଏବଂ ଅମ୍ଳଜାନ ଯୋଗାଣ ପ୍ରକ୍ରିୟା ପୁନଃ ଆରମ୍ଭ ହୁଏ। ଯେତେବେଳେ ଜଣେ ବ୍ୟକ୍ତିଙ୍କର ହୃଦଘାତ ଆସେ, ତାଙ୍କୁ ସଙ୍ଗେ ସଙ୍ଗେ ଭୂମିରେ ଶୋଇବାକୁ ଦିଅନ୍ତୁ। ପରେ ତାଙ୍କ ପାଖରେ ଆଣ୍ଠୁ ମାଡ଼ି ବସନ୍ତୁ। ଏହାପରେ ଦୁଇ ହାତର ପାପୁଲିରେ ରୋଗୀଙ୍କ ଛାତିକୁ ଜୋରରେ ଦବାନ୍ତୁ। ପ୍ରତି ମିନିଟ୍ରେ ପ୍ରାୟ 100ରୁ 120 ହାରରେ ଛାଡ଼ି ଦବାଇଲେ ଶରୀରରେ ରକ୍ତ ଏବଂ ଅମ୍ଳଜାନ ଯୋଗୁଁ ପୁନଃ ଆରମ୍ଭ ହେବାର ସମ୍ଭାବନା ଥାଏ। କିନ୍ତୁ ଧ୍ୟାନ ରଖନ୍ତୁ, ଛାଡ଼ି ଦବାଇବା ବେଳେ ଏହା 1 ସେଣ୍ଟିମିଟର ପର୍ଯ୍ୟନ୍ତ ତଳକୁ ଯାଉଥିବ। ତେବେ ସିପିଆର୍ ଦେଇ ରୋଗୀର ଜୀବନ ବଞ୍ଚାଇଦେଲେ ମଧ୍ୟ ତାଙ୍କ ଉପରେ ବିପଦ ତଥାପି ରହିଥାଏ। ଏଣୁ ସିପିଆର୍ ପରେ ତୁରନ୍ତ ରୋଗୀଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରନ୍ତୁ, ଯାହାଫଳରେ ତାଙ୍କ ଏଙ୍ଗିଓଗ୍ରାଫି କରି ଅଧିକ ଚିକିତ୍ସା ଆରମ୍ଭ କରାଯାଇପାରିବ। ଅନେକ ଥର ରୋଗୀର ଶିରା ଅବରୋଧ ହୋଇଯାଏ। ସେହି କ୍ଷେତ୍ରରେ ତୁରନ୍ତ ଅସ୍ତ୍ରୋପଚାର ମଧ୍ୟ ଆବଶ୍ୟକ ପଡ଼ିଥାଏ। Bureau report, Prameya.com।